ନମସ୍କାର, SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଏମିତି ଟପିକ୍ ବିଷୟରେ ପଢ଼ିବା ଯେଉଁଟାକି ସ୍କୁଲରୁ ନେଇକି ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଡ଼ୁଛି। ସେଇଟା ମେନ୍ସୁରେସନ୍ର ଏକ ଟପିକ୍, ଯେଉଁଟାକି ହେଉଛି ବୃତ୍ତ ବା ସର୍କଲ୍। ଚାଲନ୍ତୁ ଆରମ୍ଭ କରିବା। ଦେଖ, ବୃତ୍ତ କାହାକୁ କୁହାଯାଏ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ଦେଖ, ବୃତ୍ତ କ'ଣ ଜାଣିଛ? ଏଇଟା ଯେଉଁ ବୃତ୍ତ, ଏଇଟା ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ। ମନେକର ଏଇଟା ହେଉଛି ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଆମେ ବୃତ୍ତ ବନେଇବା ବା ଏଇଟାକୁ ଏଇ ଯେଉଁ ବୃତ୍ତ ବନେଇଲେ ନା, ସେଇଟା ବହୁତ ସାରା ବିନ୍ଦୁ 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 ବିନ୍ଦୁର ସମାହାରରେ ବନାଯାଇଛି। ତ ଏଇ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ ବୋଲି କୁହାଯାଏ। ହେଲା, ଆଉ ଏଇ ଯେଉଁ କେନ୍ଦ୍ରବିନ୍ଦୁକୁ ଇଂରାଜୀରେ କୁହାଯାଏ ସେଣ୍ଟର ବୋଲି କୁହାଯାଏ। ଆକୁ କେନ୍ଦ୍ରବିନ୍ଦୁକୁ ସେଣ୍ଟର ବୋଲି କୁହାଯାଏ। ଏବେ ଦେଖିବା ଆମର ରେଡ଼ିୟସ୍ କାହାକୁ କୁହାଯାଏ ବା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଏଇଟା ହେଉଛି ବୃତ୍ତ, କେନ୍ଦ୍ରବିନ୍ଦୁରୁ ନେଇକି ହେଇଛି। ତ ବୃତ୍ତର ଅଧା ବା ଏଇ ମାନେ ଗୋଟେ କେନ୍ଦ୍ରବିନ୍ଦୁଟା ପୁରା କେନ୍ଦ୍ରବିନ୍ଦୁ ଯେ ସେଇ ରେଖାଟା ଯାଇନଥିବ, କେନ୍ଦ୍ରବିନ୍ଦୁର ଅଧାରୁ ପରିଧି ଯାଏ ଯେଉଁ ରେଖାଟା ଯାଇଥିବ, ସେଇଟାକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ ଏବଂ ବ୍ୟାସାର୍ଦ୍ଧକୁ ଇଂରାଜୀରେ ରେଡ଼ିୟସ୍ ବୋଲି କୁହାଯାଏ। ହେଲା, ତାପରେ ଦେଖ ବ୍ୟାସ। ବ୍ୟାସ କାହାକୁ କୁହାଯାଏ? ବ୍ୟାସ ହେଉଛି, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଆଉ ଏଇଟା ହେଉଛି ବୃତ୍ତ। ଯେଉଁଟା କେନ୍ଦ୍ରବିନ୍ଦୁଗାମୀ ସରଳରେଖାକୁ ଯେଉଁଟା ଦୁଇଟା ପରିଧି ସହିତ ଯୋଡ଼ି ହେଇଥିବ, ସେଇଟାକୁ ହିଁ ବ୍ୟାସ ବୋଲି କୁହାଯାଏ। ଆଉ ବ୍ୟାସକୁ ଇଂରାଜୀରେ ଡିଆମିଟର କୁହାଯାଏ। ଆକୁ ଡି ବୋଲି ଡିନୋଟ୍ କରାଯାଏ। ବ୍ୟାସକୁ ଡି ବୋଲି ଡିନୋଟ୍ କରାଯାଏ। ଆଉ ଏଇଟା ହେଉଛି କେନ୍ଦ୍ରବିନ୍ଦୁଗାମୀ ଦେଇକି ଯାଇଥାଏ, କେନ୍ଦ୍ରବିନ୍ଦୁ ଦେଇକି ଦୁଇଟା ପରିଧିକୁ ସଂଯୁକ୍ତ ହେଇଥାଏ। ତ ସେଇଟାକୁ କେନ୍ଦ୍ରବିନ୍ଦୁଗାମୀ ଯେଉଁ ସରଳରେଖାଟା ଯାଇଥାଏ, ତାହାକୁ ବ୍ୟାସ ବୋଲି କୁହାଯାଏ। ଆଉ ବୃତ୍ତ ଯେଉଁ ବିନ୍ଦୁର ସମାହାରରେ ଯେଉଁ ବୃତ୍ତ ତିଆରି ହୋଇଥାଏ, ବିନ୍ଦୁ ଗୁଡ଼ିକର ସମାହାରରେ, ଅସଂଖ୍ୟ ବିନ୍ଦୁ ଗୁଡ଼ିକର ସମାହାରରେ ଯେଉଁ ବୃତ୍ତ ତିଆରି ହୋଇଥାଏ, ସେ ବୃତ୍ତର ଚାରିପଟକୁ କୁହାଯାଏ ପରିଧି। କ'ଣ କୁହାଯାଏ? ତାକୁ କୁହାଯାଏ ପରିଧି ବୋଲି କୁହାଯାଏ। ସେ ପରିଧି କୁହାଯାଏ ଏବଂ ପରିଧି ବା ପରିସୀମା ବୋଲି ଏଟାକୁ କୁହାଯାଏ। ଆଉ ତାକୁ ଇଂରାଜୀରେ ସରକମଫେରେନ୍ସ ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ। ଦେଖ, ମୁଁ ଯେମିତିକି ବୁଝେଇ ଦେଇଥିଲି, ଏଇଟା ହେଉଛି ବ୍ୟାସାର୍ଦ୍ଧ, ମାନେ ଅଧାରୁ ଯାଇଥିବ ଏତିକି ଯାଏଁ, ତ ସେଇଟା ହେଉଛି ବ୍ୟାସାର୍ଦ୍ଧ, ଯେଉଁଟା କେନ୍ଦ୍ର ବିନ୍ଦୁଗାମୀ ସରଳ ରେଖାକୁ କୁହାଗଲା ବ୍ୟାସ। ତାପରେ ନେକ୍ସଟ କ'ଣଟା ରହିଲା? ଜ୍ୟା। ଦେଖ, ଜ୍ୟା କାହାକୁ କୁହାଯାଉଛି? ଜ୍ୟା ବା କର୍ଡ଼, ତାକୁ ଇଂରାଜୀରେ କର୍ଡ଼ ବୋଲି କୁହାଯାଏ। ଆକୁ ସି ବୋଲି ଡିନୋଟ୍ କରାଯାଏନି, କିନ୍ତୁ ତାକୁ କର୍ଡ଼ ବୋଲି ବା ଜ୍ୟା ବୋଲି କୁହାଯାଏ। ଆଉ ସି ବୋଲି ଡିନୋଟ୍ କାହାକୁ କରାଯାଏ? ସି ଡିନୋଟ୍ କରାଯାଏ ପରିଧି। କାହାକୁ ସି ଡିନୋଟ୍ କରାଯାଏ? ପରିଧିକୁ ସିରେ ଡିନୋଟ୍ କରାଯାଇଥାଏ। ତାପରେ ଏଇଟା ହେଉଛି ଯେ ଆମର ଜ୍ୟା କାହାକୁ କୁହାଯାଏ? ଜ୍ୟା ହେଉଛି ଗୋଟେ ସରଳ ରେଖାଟା, ସରଳ ରେଖା, କିନ୍ତୁ ସେଇଟା ହେଉଛି ଏ ପରିଧିରୁ ସେ ପରିଧିକୁ ଯାଉଥିବ, କିନ୍ତୁ କେନ୍ଦ୍ର ବିନ୍ଦୁ ଦେଇକି ଯାଇନଥିବ। ଯଦି କେନ୍ଦ୍ରବିନ୍ଦୁ ଦେଇକି ଯିବ, ତ ସେଇଟା ହେଇଯିବ ବ୍ୟାସ। କେନ୍ଦ୍ରବିନ୍ଦୁ ଦେଇକି ଗଲେ ସେ ହେଇଯିବ ବ୍ୟାସ। ଯଦି କେନ୍ଦ୍ରବିନ୍ଦୁ ଦେଇକି ସେ ଯାଇଥିବ, ସେ ହେଇଯିବ ବ୍ୟାସ। କିନ୍ତୁ ଯଦି କେନ୍ଦ୍ରବିନ୍ଦୁ ନ ଦେଇକି ଏପଟୁ ଗଲା କି ଏପଟୁ ଗଲା, ଏପଟୁ ଗଲା, ଏପଟୁ ଯେଉଁ ପଟୁ ଗଲା, ଖାଲି ଏଇ କେନ୍ଦ୍ରବିନ୍ଦୁ ନ ଦେଇକି ଯାଇଥିବ, ତାକୁ କୁହାଯାଏ କର୍ଡ଼ ବା ଜ୍ୟା ବୋଲି କୁହାଯାଇଥାଏ। ଯେମିତିକି ଏଟା ଗୋଟେ ଆମର ଜ୍ୟା, ଏଟା ଗୋଟେ ଆମର ଜ୍ୟା, କେନ୍ଦ୍ରବିନ୍ଦୁ ଦେଇ ଯାଇନି, କିନ୍ତୁ ଏଟା ଜ୍ୟା ନୁହଁ, ଏଇଟା ହେଉଛି ବ୍ୟାସ, ଏଟା ଜ୍ୟା ନୁହଁ। ସେମିତିଆ ଡେଫିନେସନ୍ ଅଛି, ଯେଉଁ ସରଳରେଖା ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଭିନ୍ନ ଅନ୍ୟ ଯେକୌଣସି ଦୁଇଟି ପ୍ରାନ୍ତକୁ ଯୋଡ଼ି ହୋଇଥାଏ, ତାହାକୁ ଜ୍ୟା ବୋଲି କୁହାଯାଏ। ତାପରେ ଦେଖିବା ସ୍ପର୍ଶକ। ସ୍ପର୍ଶକ କ'ଣଟା? ସ୍ପର୍ଶକ ହେଉଛି, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବୃତ୍ତ। ବୃତ୍ତକୁ ଏଇଟା ବୃତ୍ତ ବିଭିନ୍ନ ସାରା ବିନ୍ଦୁରେ ହେଇଥାଏ, ବିଭିନ୍ନ ସାରା ବିନ୍ଦୁର ସମାହାରକୁ ବୃତ୍ତ କୁହାଯାଏ। କିନ୍ତୁ ସ୍ପର୍ଶକ କ'ଣ ହୁଏ ନା, ବୃତ୍ତର ଗୋଟିଏ ବିନ୍ଦୁକୁ ସ୍ପର୍ଶ କରିକିନା ସରଳରେଖାଟା ଯାଇଥାଏ। ଗୋଟିଏ ବିନ୍ଦୁରେ ବୃତ୍ତ ସହିତ ସେ ସଂଯୋଗ ହୋଇକି ରହିଥାଏ, କେବଳ ଗୋଟିଏ ବିନ୍ଦୁରେ, ତ ସେଇଟାକୁ ସ୍ପର୍ଶକ ବୋଲି କୁହାଯାଏ। ଯେଉଁଟାକି କେବଳ ଗୋଟିଏ ବିନ୍ଦୁରେ ବୃତ୍ତ ସହିତ ସଂଯୁକ୍ତ ହୋଇକି ରହିଥାଏ, ତାହାକୁ ସ୍ପର୍ଶକ ବୋଲି କୁହାଯାଏ। ଇଏ ବୃତ୍ତକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିଥାଏ, ବହୁତ ସାରା ବିନ୍ଦୁରେ ନାହିଁ, କେବଳ ଗୋଟିଏ ବିନ୍ଦୁରେ, ତାହାକୁ ସ୍ପର୍ଶକ ବୋଲି କୁହାଯାଇଥାଏ। ତାପରେ ହେଉଛି ଛେଦକ, ଯେଉଁଟା ବୃତ୍ତକୁ ସେ କ'ଣ କରିଥାଏ ନା, ବୃତ୍ତକୁ ଛେଦକଟା ଦୁଇଟି ବିନ୍ଦୁରେ ଛେଦ କରିଥାଏ। ମାନେ ଏଇଟା ଗୋଟେ ବିନ୍ଦୁ ହେଇଗଲା ଆଉ ଏଇଟା ଗୋଟେ ବିନ୍ଦୁ ହେଲା, ଦୁଇଟି ବିନ୍ଦୁରେ ଯଦି ବୃତ୍ତକୁ ଛେଦ କରିଥାଏ, ତ ସେଇଟାକୁ ଛେଦକ ବୋଲି କୁହାଯାଏ। ଯଦି ଛେଦକ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିଥାଏ ଆଉ ସ୍ପର୍ଶକ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରିଥାଏ। ତାପରେ ଦେଖିବା ଆମେ ନେକ୍ସଟ।
ଯେ ଅନ୍ତସ୍ଥ ବିନ୍ଦୁ ବା ଅନ୍ତର୍ଦେଶ କାହାକୁ କୁହାଯାଏ? ବୃତ୍ତର ଅନ୍ତର୍ଦେଶ କାହାକୁ କୁହାଯାଏ? ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବୃତ୍ତ, ହେଲା। ତ ବୃତ୍ତ ଭିତରେ ବିନ୍ଦୁ ଧରିନିଅ ଆମେ ଦେଲେ, ଏ ତ ବହୁତ ସାରା ବିନ୍ଦୁର ସମାହାରରେ ତିଆରି। ବୃତ୍ତ ଭିତରେ ଆମେ ବିନ୍ଦୁ ଦେଲେ, ତ ଯଦି ଆମେ ଭିତରେ ବିନ୍ଦୁ ଦେବା ନା, ସେ ବୃତ୍ତ ଠାରୁ ଇଏ ହେଉଛି ମାନେ କମ୍ରେ ଆମର ଯେଉଁଟା ହେଇଗଲା, ମାନେ କି ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ବିନ୍ଦୁ ଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ମାନେ କି ବୃତ୍ତର ବ୍ୟାସାର୍ଦ୍ଧ ତ ଏଇଟା ପୁରାଟା ବୃତ୍ତ ଯଦି ପୁରା ତା ସରଳରେଖା ପରିଧିକୁ ଯାଇକି ଛୁଇଁଥିବ, ତ ସେଇଟାକୁ ବ୍ୟାସାର୍ଦ୍ଧ ବୋଲି କୁହାଗଲା। କିନ୍ତୁ ଯଦି ତାର ଅଧା ବା କମ୍ ହେଉଥିବ, ତ ସେଇଟାକୁ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ବୃତ୍ତ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଥିବ ଆଉ ସେଇଟା ବ୍ୟାସାର୍ଦ୍ଧ ଠାରୁ କମ୍ ଥିବ, ତ ସେଇଟାକୁ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ତା ଡେଫିନେସନ୍ ଅଛି, ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ଉପରିସ୍ଥ ପର୍ଯ୍ୟନ୍ତ ଯେଉଁ ସବୁ ବିନ୍ଦୁମାନଙ୍କର ଦୂରତା ସେଇ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତମ, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ଏଇ ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ଆମର ବ୍ୟାସାର୍ଦ୍ଧ, କିନ୍ତୁ ଏଇଟା ଯେଉଁ ଛୋଟ ବିନ୍ଦୁଟା ରହିଲା, ଆଉ କୁହାଯାଏ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ସେଇଭଳିଆ ଏହାର ଅପୋଜିଟ୍ଟା ହେବ ବହିସ୍ଥ ବିନ୍ଦୁ। ଯେମିତି ବୃତ୍ତର କେନ୍ଦ୍ରଠାରୁ ଉପରିସ୍ଥ ଯାଏଁ ଯେଉଁ ବିନ୍ଦୁମାନଙ୍କର ଦୂରତା ସେଇ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ସେଗୁଡ଼ିକୁ ବହିସ୍ଥ ବିନ୍ଦୁ କୁହାଯାଏ। ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବୃତ୍ତ ଆମର। ଏଇଟା ବୃତ୍ତ, ତ ବୃତ୍ତ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା, ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ, କିନ୍ତୁ ତା ଉପରକୁ ଯେଉଁଟା ରହିଲା ତା ବ୍ୟାସାର୍ଦ୍ଧ ନୁହଁ। ତ ସେଇ ବ୍ୟାସାର୍ଦ୍ଧ ମାନେ ବୃତ୍ତର ବାହାରେ ବ୍ୟାସାର୍ଦ୍ଧ ଠାରୁ ଅଧିକ ରହିଲା, ତ ସେଇଟାକୁ ବୃତ୍ତର ବହିର୍ଦେଶ କୁହାଯାଏ। ଆଉ ସେଇ ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ କୁହାଗଲା। ମାନେ କି ଏଇ ବିନ୍ଦୁର ବାହାରକୁ ବହିସ୍ଥ ବିନ୍ଦୁ କୁହାଯାଏ ଏବଂ ସେ ବହିସ୍ଥ ବିନ୍ଦୁମାନଙ୍କର ଯେଉଁ ସମାହାର ଥାଏ, ତାକୁ ବୃତ୍ତର ଏଇସବୁ ବହିର୍ଦେଶ ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧମାନେ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯାଏ। ଏକାଧିକ ବ୍ୟାସର ଯଦି ବ୍ୟାସାର୍ଦ୍ଧ ସମାନ ହେବ, ତେବେ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯିବ। ଯେମିତିକି ଏଇଠି ମୁଁ ବୁଝେଇଲି, ଏଇଟା 5 ସେମି, ଏଇଟା 5 ସେମି, ଏଇଟା 3 ସେମି। ତ ଏଇ ଦୁଇଟା ହେଉଛି ସର୍ବସମ ବୃତ୍ତ, ଏଇ ଦୁଇଟା। କିନ୍ତୁ ଆକୁ ଯଦି ଆମେ ମିଶାଇବା, ଏଇଟା ସର୍ବସମ ବୃତ୍ତ ହେବନି, କାରଣ ଏଇ ଦୁଇଟାର ବ୍ୟାସାର୍ଦ୍ଧ ସମାନ। ତ ଏଇ ଦୁଇଟା ସର୍ବସମ ବୃତ୍ତ, କିନ୍ତୁ ଏଟା ସର୍ବସମ ବୃତ୍ତ ଭିତରେ ଯିବନି, ହେଲା। ତ ଏଇଟା ହେଉଛି କଥା, ଏଇ ଦୁଇଟା ସର୍ବସମ ବୃତ୍ତରେ ଯିବ, କିନ୍ତୁ ଏ ଯେଉଁ 3 ସେମିଟା ସର୍ବସମ ବୃତ୍ତରେ ଯିବନି। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯିବ। ଏହାର 5 ସେମି, ୟାର 5 ସେମି, କିନ୍ତୁ ୟାର ବ୍ୟାସାର୍ଦ୍ଧଟା 3 ସେମି। ମାନେ ବ୍ୟାସାର୍ଦ୍ଧ ମାନେ ନା, ଯେଉଁ ବ୍ୟାସାର୍ଦ୍ଧ ଏଇଟା କହୁଛୁ ନା ଆମେ, ଏଇଟା ବ୍ୟାସାର୍ଦ୍ଧ, ଏଇଟା କେନ୍ଦ୍ରବିନ୍ଦୁ, ପରିଧି ଏଟା, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଏମିତି ଏମିତି ଗୋଟେ ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି, ଏସବୁ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧଟା ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଏପଟୁ ହେଇପାରିବ, ଏପଟୁ ହେଇପାରିବ। ଏଗୁଡ଼ିକ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଏହାର ବ୍ୟାସାର୍ଦ୍ଧ ସବୁ ଦୁଇଟା ସମାନ ଅଛି, ଗୋଟେ ଅଲଗା ଅଛି, ତ ଏଇଟା ସର୍ବସମ ବୃତ୍ତ ହେବନି, ବାସ୍ ଏଇ ଦୁଇଟା ହିଁ ସର୍ବସମ ବୃତ୍ତ ହେବ। ତାପରେ ଦେଖିବା ନେକ୍ସଟ। ତାପରେ ଆମେ ଦେଖିବା ସର୍ବସମ ଜ୍ୟା କାହାକୁ କୁହାଯିବ। ଆମେ କେମିତି ଜାଣିବା ଏଇ ଦୁଇଟା ଜ୍ୟାଟା ସର୍ବସମ ବା କ'ଣ? ଗୋଟିଏ ବୃତ୍ତରେ ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା ବୋଲି କୁହାଯାଏ। ଗୋଟିଏ ବୃତ୍ତ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା ବୋଲି କୁହାଯାଏ। ଆଚ୍ଛା, ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟାକୁ ନେଲି ମୁଁ 5 ସେମି ତା ବ୍ୟାସାର୍ଦ୍ଧକୁ। ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଲି 3 ସେମି, ଆଉ ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଲି ଧରିନିଅ 7 ସେମି, ହେଲା। ଏଇ ଜ୍ୟାଟା ହେଉଛି ଧରିନିଅ ଏ ବି, ଏଇ ଜ୍ୟାର ନାଁ ଦେଲି ମୁଁ ଏ, ଲିଭିଗଲା, ଆଉ ଥରେ କରୁଛି। ଏଇଟା ହେଉଛି ବୃତ୍ତ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଧରିନିଅ 5 ସେମି। ଆଉ ଗୋଟେ ବୃତ୍ତ, ସେଇ ବୃତ୍ତର ବ୍ୟାସାର୍ଦ୍ଧ ଧରିନିଅ ବି 5 ସେମି। ଏଇଟା ହେଉଛି ଗୋଟେ ବୃତ୍ତ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଧରିନିଅ 7 ସେଣ୍ଟିମିଟର। ତ 7 ସେଣ୍ଟିମିଟର ହେଲେ ୟାର ଜ୍ୟାର ନାଁ ଧରିନିଅ ମୁଁ ଦେବି ଏ, ୟାର ବି, ୟାର ଜ୍ୟା ନାଁ ଦେବି ମୁଁ ସି, ଏପଟର ଡି। ଇଏ ଏଇ ବୃତ୍ତର ନାଁ ଧରିଲି ମୁଁ ଇ ଆଉ ଏଫ୍, ଜ୍ୟାର ସବୁ ଜ୍ୟାର ଏଟା ଇ ଆଉ ଏଫ୍ ଦେଲି। ଏଇଟା ୟାର ବ୍ୟାସାର୍ଦ୍ଧ 5 ସେମି ଅଛି, ୟାର ବ୍ୟାସାର୍ଦ୍ଧ 5 ସେମି ଅଛି, ୟାର 7 ସେମି ଅଛି। ମୁଁ ପଛଆଡ଼େ କ'ଣ କହିଲି ନା, ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ସେମ୍ ହେବ, ସେଇଟା ହିଁ ସର୍ବସମ ବୃତ୍ତ ହେବ। ଆଉ ଯଦି ସର୍ବସମ ବୃତ୍ତରେ ମାନେ ଏ ଆ ଭିତରେ ଏଇ ଦୁଇଟା ହେଉଛି ସର୍ବସମ ବୃତ୍ତ। ଏଇଟା ଗୋଟେ ସର୍ବସମ ବୃତ୍ତରେ ଯାଉନି, କାରଣ ଆର ବ୍ୟାସାର୍ଦ୍ଧ 7 ସେମି ଅଛି। ଏଇ ଦୁଇଟାର ବ୍ୟାସାର୍ଦ୍ଧ 5 ସେମି, ଆର ବି 5 ସେମି ଅଛି, କିନ୍ତୁ ଏଇଟାର 7 ସେମି ରହିଯାଉଛି। ମାନେ ୟା ଏଇ ଜ୍ୟାଟା ଥିବ 7 ସେଣ୍ଟିମିଟର, ଏଇ ଜ୍ୟାଟା ଥିବ 7 ସେଣ୍ଟିମିଟର, ଏଇ ଜ୍ୟା ବି ଥିବ 7 ସେଣ୍ଟିମିଟର। କିନ୍ତୁ ନା ଏଠି କେଉଁ ଦୁଇଟା ଜ୍ୟା ସର୍ବସମ ହେବ ନା ଏ ବି ଜ୍ୟା ଆଉ ସି ଡି ଜ୍ୟାଟା ସର୍ବସମ ହେବ। ଏ ବି ଆଉ ସି ଡିଟା ସର୍ବସମ ହେବ, ଆଉ ଇ ଏଫ୍ଟା ଏଠି ସର୍ବସମ ହେବନି, କାହିଁକି ନା ଇ ଏଫ୍ଟା ର ସର୍ବସମ ବୃତ୍ତ ହିଁ ନୁହଁ, କାହିଁକିନା ୟାର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ୟାର ବ୍ୟାସାର୍ଦ୍ଧ 5 ସେମି, ୟାର ବ୍ୟାସାର୍ଦ୍ଧ ବି 5 ସେମି। ତ 5 ସେମି 5 ସେମି ବ୍ୟାସାର୍ଦ୍ଧ ହେଲେ ଯାଇ ଗୋଟେ ସର୍ବସମ ବୃତ୍ତ ହେବ। ଏଇଟା ତ ସର୍ବସମ ବୃତ୍ତ ହିଁ ନୁହଁ, ଇଏ ହେଉଛି ଅଲଗା। ତ ସେଥିପାଇଁ ଏଠି ଏ ବି ଆଉ ସି ଡି ଏଇ ଦୁଇଟା ହେଉଛି ସର୍ବସମ ଜ୍ୟା, ଇ ଏଫ୍ଟା ସର୍ବସମ ଜ୍ୟା ହେବନି, ଯାହାକୁ ଇଂଲିଶରେ କର୍ଡ଼ ବୋଲି କୁହନ୍ତି। ତାପରେ ଦେଖିବା ନେକ୍ସଟ। ଏବେ ହେଉଛି ବହୁତ ସାରା ସୂତ୍ର, ଯେମିତି ବୃତ୍ତର ପରିଧି। ମୁଁ କହିଲି ବୃତ୍ତର ପରିଧି କେଉଁଟା? ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ତା ସର୍କଲଟା ବା ସର୍କମଫରେନ୍ସକୁ କୁହନ୍ତି ପରିଧି। ତ ଏଇ ବୃତ୍ତର ପରିଧି ତାର ଯଦି ବ୍ୟାସାର୍ଦ୍ଧ ଆର୍ କୁହନ୍ତି ଇଂଲିଶରେ, ବ୍ୟାସକୁ ଡି କୁହନ୍ତି। ତ ଦେଖିବ ଏଇଟା ବ୍ୟାସାର୍ଦ୍ଧ, ଏଇଟା ହେଉଛି ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ଏଇ ପୁରାଟା ହେଇଗଲେ ଏଇଟା ହେଇଯାଏ ବ୍ୟାସ। ଯଦି ଏଇଟା ଅଧା ରୁହେ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ମାନେ ଏଇଠୁ ଆମେ କ'ଣ ଜାଣିଲେ? ତ ଯଦି ଆମେ ଆର୍ ନେବା, ଯଦି ଆମେ ବ୍ୟାସାର୍ଦ୍ଧ ନେବା, ଆର୍ ଯଦି ଆମେ କରିବା, ତାହେଲେ ସେଇଟା କ'ଣ କରିବା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି କ'ଣ କରିବା? ବ୍ୟାସ ଯଦି ଆମେ କରିବା, ବ୍ୟାସ ଡି ଯଦି ଆମେ କରିବା, ଡି 2R, 2R କଲେ ଆମର ଡି ବାହାରିବ। ମାନେ ଦୁଇଟା ଆର୍ ମିଶିଲେ ଗୋଟେ ଡି ହେଇଯାଉଛି, ଦୁଇଟା ଆର୍ ମିଶିଦେଲେ ଗୋଟେ ଡି ହେଇଯିବ ଏଠି। ମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଗଲେ ଗୋଟେ ବ୍ୟାସ ହେଇଯିବ। ତ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ସେଇଭଳିଆ ଡି ହେଉଛି 2R। D ଯଦି 2R ହେବ, ତ ଆର୍ର ଫର୍ମୁଲା କ'ଣ ହେବ? ଆର୍ ହେଉଛି ବ୍ୟାସ ବାଇ 2। ବ୍ୟାସ ବାଇ 2 କରିଦେଲେ ଆମର ବ୍ୟାସାର୍ଦ୍ଧ ବାହାରିଯିବ। ଆଉ ହେଉଛି ବ୍ୟାସ କେମିତି ବାହାରିବ ନା ଡି ଇକ୍ୱାଲ୍ ଟୁ 2R, ହେଲା। ଆର ମୁଁ ଏକ୍ଜାମ୍ପଲ୍ ବି ଦେବି ଆଗକୁ। ତାପରେ ଦେଖିବା ପରିଧି। ପରିଧିର କ'ଣ କେମିତି ବାହାରୁଛି, ତ ଦେଖିବା ଏବେ ପରିଧିର ସୂତ୍ର କିଛି ଦେଖିବା। ଯଦି ବ୍ୟାସ ଥିବ, ମାନେ ଦତ୍ତ ଥିବ, ବ୍ୟାସ ଦେଇଥିବ ଆଗରୁ, ତେବେ ପରିଧିର ସୂତ୍ର ହେବ C equal to pi D। ମୁଁ କହିଥିଲି ପରିଧିକୁ ଇଂରାଜୀରେ କ'ଣ କୁହନ୍ତି? ସି ବା ସର୍କମଫରେନ୍ସ। ତ ସି ହେଇଯିବ ପାଇ ଡି। ପାଇର ସବୁବେଳେ ଅଲଗା ଅଲଗା ଇଏ ଆସିଥାଏ ତା'ର ଭ୍ୟାଲୁ ଗୁଡ଼ିକ। କେବେ ତା'ର ସବୁବେଳେ 22 ବିଭକ୍ତକ 7 ଥାଏ, କିନ୍ତୁ ବେଳେବେଳେ ଏକ୍ଜାମ୍ରେ ଆସିଥାଏ 3.14 କି ଏମିତି ସେ ଦେଇଥାଏ ତା'ର ଭ୍ୟାଲୁଟା। ତ ସବୁବେଳେ ନହେଲେ 22 ବିଭକ୍ତକ 7 ରଖାଯାଏ। ଆଉ ତା'ର ଫର୍ମୁଲା ଆସିବ C equal to pi D ପରିଧିର, ହେଲା। ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ, ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ, ସେଠି ବ୍ୟାସ ଦତ୍ତ ଥିଲା, ଏଠି ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ, ତେବେ C equal to 2 pi r ହେଇଯିବ ତା'ର ଫର୍ମୁଲା। ଏସବୁ ଫର୍ମୁଲା ଗୁଡ଼ିକ ଲେଖିଦେବ, କାରଣ ଏସବୁ ଫର୍ମୁଲା ଗୁଡ଼ା ନ ଲେଖିଲେ ଜାଣିପାରିବନି କେତେବେଳେ କେଉଁ ଫର୍ମୁଲା ପୁଟ୍ ହେଉଛି ଆଧାରେ। ତାପରେ ଦେଖିବା ନେକ୍ସଟ। ଏଇଠି କିଛି ସାର୍ ବହୁତ ସାରା କୋଶ୍ଚିନ୍ ଗୁଡ଼ାକ ଦେଇଛି। ଯଦି ବ୍ୟାସ ଦେଇଥିବ 36 ସେଣ୍ଟିମିଟର, ବ୍ୟାସ ମାନେ ଡି ଦେଇଛି 36 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ ମାଗିଛି, ବ୍ୟାସାର୍ଦ୍ଧ ଆର୍ ମାଗିଛି, ତାର ଫର୍ମୁଲା କ'ଣ କରିବେ? ଡି ବାଇ 2। ଡି ହେଉଛି 36, 36 ବାଇ 2 କରିଲେ ଆଉ 2ରେ କରିଲେ ଏଇଟା 18 ହେଇଗଲା। ତ ଏଇଟା ହେଉଛି ତାର ଫର୍ମୁଲା ଦେଇଥିଲି ଯାହା, ସେଇଟା ପକେଇକି କଲି। ନେକ୍ସଟ ତାପରେ ହେଉଛି ଦେଇଛି ଯଦି ବ୍ୟାସାର୍ଦ୍ଧ 2 ସେମି ଦେଇଛି, ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି 2 ସେମି ଆଉ ଡି ମାଗିଛି, ତା ଫର୍ମୁଲା 2 ଆର୍ ପକେଇଦେବ, 2 ଗୁଣନ 2 ହେଲା 4 ସେମି ହେଇଗଲା। ତ ଏଇଠି ଆମର ବ୍ୟାସ ହେଇଗଲା 4 ସେମି। ନେକ୍ସଟ, ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ତାର ପରିଧି ନିର୍ଣ୍ଣୟ କର। ସେ କହିଛି କି ତାର ପରିଧି କେତେ ହେବ ସେଟାକୁ ନିର୍ଣ୍ଣୟ କର ସେ କହିଛି। ଏଠି ବ୍ୟାସ ଦେଇଦେଇଛି ଡି, ବ୍ୟାସ 28 ସେଣ୍ଟିମିଟର ଦେଇଛି, ତା ଫର୍ମୁଲା ତ ବ୍ୟାସ ଦତ୍ତ ଥିଲେ ଫର୍ମୁଲା ହେଉଛି ପାଇ ଡି। ତ 22 ବିଭକ୍ତକ 7 ଇଣ୍ଟୁ ଡି ହେଉଛି 28 ସେଣ୍ଟିମିଟର। ତ 7ରେ କଟିଲେ 7 ଚଉ 28, 22ରେ 2 ଗୁଣିଲେ 88 ସେଣ୍ଟିମିଟର ହେଇଗଲା ତାର ପରିସୀମା ବା ପରିଧି। ତାପରେ ନେକ୍ସଟ ସେ ଦେଇଛି ଆର୍ ଦେଇଛି 5 ସେମି, ତ ପରିଧି ନିର୍ଣ୍ଣୟ କରିବାକୁ ଦେଇଛି। ଏଠି ଆର୍ ଦତ୍ତ ଅଛି, ମାନେ ବ୍ୟାସାର୍ଦ୍ଧ ଦତ୍ତ ଅଛି, ତ ସିର ଫର୍ମୁଲା ହେଉଛି 2 ପାଇ ଆର୍। ତ 2 into 22 by 7 into 5। ଏଠାରେ କିଛିରେ କେଉଁଥିରେ ବି କଟିବନି, ଆଉ ଆମେ ଇଣ୍ଟୁ କରିବାକୁ ପଡ଼ିବ ସବୁକୁ। ଆଗେ ଇଣ୍ଟୁ କରିକି ଦେଖିବା। ଦେଖ, ଇଣ୍ଟୁ କଲେ ସବୁକୁ ଏଇ ତିନିଟାକୁ ଯଦି ଆମେ ଇଣ୍ଟୁ କଲା, ତ ହେଲା 220, 220 ବାଇ 7, ତ ଆକୁ ଡିଭାଇଡ଼ କରିଦେଲେ ହେଇଗଲା 31.42 ସେଣ୍ଟିମିଟର ହେଲା।
ଏଇଟା ହେଉଛି ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆନ୍ସର୍ କରିକି ଆସିବ। ଯଦି ବୃତ୍ତର ବ୍ୟାସାର୍ଦ୍ଧ 6.2 ସେଣ୍ଟିମିଟର ହେବ, ତେବେ ତାର ପରିଧି ନିର୍ଣ୍ଣୟ କରିବା। ଏଇଟା ଗୋଟେ କୋଶ୍ଚିନ୍ଟା ଦିଆହେଇଛି। ତ ଏଇଟା ନିଜେ କରିକି ମୋତେ ଏଇଟା କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବ ସମସ୍ତେ। ଏବେ ଦେଖିବା ନେକ୍ସଟ। ସେ ଥିଲା ସବୁ ପରିଧିର ଫର୍ମୁଲା। ଏବେ ଅଛି ଏରିଆର ଫର୍ମୁଲା ବା କ୍ଷେତ୍ରଫଳର ଫର୍ମୁଲା। ଯଦି ଏଠି ଆର୍ ଦତ୍ତ ଥିବ, ମାନେ ଆର୍ ମାନେ କ'ଣ? ଯଦି ବ୍ୟାସାର୍ଦ୍ଧ ଦତ୍ତ ଏତେ ଫର୍ମୁଲା, ତେବେ କ୍ଷେତ୍ରଫଳର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ହେଇଯିବ। ଯଦି ବ୍ୟାସ ଦତ୍ତ ଥିବ, ତେବେ କ୍ଷେତ୍ରଫଳର ଫର୍ମୁଲା ପାଇ ଡି ସ୍କୋୟାର ବାଇ 4 ହେଇଯିବ, ହେଲା। ଯଦି ପରିଧି ଦତ୍ତ ଥିବ, ତେବେ ତାର ଫର୍ମୁଲା C square by 4 pi ହେଇଯିବ। ଏବେ ସଲ୍ଭ କରିବା। ଲେଟ୍ ଆର୍, ଯଦି ଆର୍ ଥିବ ଏଠି, ମାନେ ବ୍ୟାସାର୍ଦ୍ଧ ଅଛି 5 ସେଣ୍ଟିମିଟର, ତ ଫାଇଣ୍ଡ ଏ କହିଛି, ତାର କ୍ଷେତ୍ରଫଳ ଫାଇଣ୍ଡ କରିବ। ତା ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ତ 22 by 7 into R ଅଛି 5, 5ର ସ୍କୋୟାର ହେଲା। ତ ତାକୁ ସଲ୍ଭ କଲେ ଦେଖ କ'ଣ ହେଉଛି। ତାକୁ ସଲ୍ଭ କଲେ ଆଗକୁ ଏଇ ଦୁଇଟାକୁ ଇଣ୍ଟୁ କରିବା, କାହିଁକିନା କିଛି କଟିବ ନା। 7, ଏଇ 7 5 ତ କଟିବନି। ତାକୁ ଏଇ ଦୁଇଟାକୁ ଇଣ୍ଟୁ କରିଦେବା, ମାନେ 5ର ସ୍କୋୟାର 25 ଏଠି ଲେଖା ହେଲା। ଏଇ ଦୁଇଟାକୁ ଇଣ୍ଟୁ କଲେ 550, ତାପରେ ବାଇ 7। ଆକୁ ଏ କରିସାରିଲା ପରେ 78.57 cm square। ତ ସବୁର କ୍ଷେତ୍ରଫଳରେ ତାର ୟୁନିଟ୍ ସହିତ ସ୍କୋୟାର ଲାଗେ, ସବୁର ଲାଗେନି। ଭଲ୍ୟୁମ୍ରେ କ୍ୟୁ ଲାଗେ ଆଉ ଏଥିରେ ସ୍କୋୟାର ଲାଗେ, ବର୍ଗ ସେଣ୍ଟିମିଟର ବା CM square unit ହିସାବରେ ସ୍କୋୟାର ଲାଗିବ। ତ ଏଇଟା। ତାପରେ ନେକ୍ସଟ ହେଉଛି ଯଦି ବ୍ୟାସ ଦେଇଛି ବା ଡି ଦେଇଛି 14 ସେଣ୍ଟିମିଟର, ତେବେ ଏକୁ ସେ ମାଗିଛି, ତ ଏର ଫର୍ମୁଲା ହେବ pi d square by 4, pi d square by 4 ହେବ। ତ pi 27, 22 by 7 into 14 square, ଯାହା ଯାହା ଦେଇଛି ସେଇଟା ଭ୍ୟାଲୁ ପୁଟ୍ କରିବା। ପାଇର ଭ୍ୟାଲୁ 22 by 7, ଡିର ଡି ଦେଇଛି 14, 14ର ସ୍କୋୟାର ବାଇ 4 କରିବା। ତାକୁ କଟାକଟି କଲେ ଏଠି 4ରେ ମୁଁ କାଟି ଦେଇଥିଲି ଆକୁ, 4 କାଟିଲେ 4 ଚଉ 16, ଏଠି ବଳିଲା ଆଉ 4 ହେଲା, 4 ଚଉ 16, 4 ଚଉ 16, ଏଠି ବଳିଲା ଆଉ 3, 3 ବଳିଲେ 4 4 ନଅ 36। ଏଇଟା ହେଲା ତାର ଅଧା। ତାପରେ ନେକ୍ସଟ କ'ଣ ଆସିବ ନା ଦେଖ, ତାପରେ ଏଠି କ'ଣ କ'ଣ ବୋଲେ ତଳ 4ଟା କଟିଯାଇଛି, 22 ବିଭକ୍ତକ 7 ରହିଲା, ଇଣ୍ଟୁ 49 ରହିଲା। ତାକୁ ଆମେ 7ରେ କାଟିଦେବା, 7 ସତା 49 ହେଇଗଲା। ଏଇ ଦୁଇଟାକୁ ଇଣ୍ଟୁ କରିଦେବା, ତାପରେ ଆମର ଆନ୍ସର୍ ବାହାରିଯିବ। ଏ ଦୁଇଟାକୁ ଇଣ୍ଟୁ କଲେ 154 cm square। ଏଇଟା 14 ସେଣ୍ଟିମିଟର ଥିଲା ବୋଲି ଏଠି ମୁଁ ସ୍କୋୟାର ଦେଲି, 154 ବର୍ଗ ସେଣ୍ଟିମିଟର ବା CM square. ଦେନ୍ ଆଉ ଗୋଟେ ମୁଁ କୋଶ୍ଚିନ୍ ଦେଉଛି, ତୁମେ ସେଇ କୋଶ୍ଚିନ୍ଟା କରିକି ମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣେଇବ। ଲେଖିଦିଅ ଖାତାରେ। ସେ କୋଶ୍ଚିନ୍ଟା ହେଉଛି, ଯଦି ସି ଥିବ 21 ସେଣ୍ଟିମିଟର ମନେକର ହେଲା, ଲେଟ୍ ଏଇଟା କୋଶ୍ଚିନ୍ ଦେଉଛି, ଏଇଟା କମେଣ୍ଟ ସେକ୍ସନରେ ଆନ୍ସର୍ ଦେଖେଇବ। ମାନେ ମନେକର ସି ହେଉଛି 21 centimeter, C 21 centimeter, then find A। Find କାହାକୁ ଫାଇଣ୍ଡ କରିବ ନା ଏ କୁ ଫାଇଣ୍ଡ କରିବ। ଏଇଟା ହେଉଛି କୋଶ୍ଚିନ୍। ଏଇ କୋଶ୍ଚିନ୍ ଆନ୍ସର୍ କରିକି ମୋତେ କମେଣ୍ଟ ସେକ୍ସନରେ ଦେଖେଇବ। ହେଲା, ଲେଟ୍ ସି ହେଉଛି 21 centimeter, then find A। ଯଦି ଏଇ କ୍ଲାସ୍ ତୁମମାନେ କିଛି ଶିଖିଲ ବା ତୁମକୁ କିଛି ଭଲ ଲାଗିଲା, କିଛି ଜାଣିବାକୁ ପାଇଲ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ବି ଏଗୁଡ଼ାକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।